ମୋତେ ଲାଗେ ସ୍ୱାଧୀନ ପ୍ରାର୍ଥୀ ବେଶୀ କରିପାରିବ ଦେନ୍ ଦଳୀୟ ପ୍ରାର୍ଥୀ। ପ୍ରଥମ ଯଦି ଚାଷର ଦେଖାଯିବ, ମୁଁ ଚାହିଁବି ଆମର ଏଠି ଜଳସେଚନ, ଉଠା ଜଳସେଚନ ପମ୍ପର ବ୍ୟବହାରିତା ବଢ଼ିବ ଏବଂ ସୋଲାର ଡ୍ରିଭେନ୍ ପମ୍ପ ବି କରାଯିବ। ମୁଁ ଚାହିଁବି ଯେଉଁଟା ଏଗ୍ରିକଲଚର ଯେଉଁ ପ୍ରୋଟେକ୍ସନ୍ ପାଇଁ 3ରୁ 5 ଏକରକୁ ଗୋଟେ ୟୁନିଟ୍ ନିଆଗଲେ ସେଇଥିପାଇଁ କୃଷି ବୀମା, ଶସ୍ୟ ବୀମା ଅତି ସହଜରେ ହେଇପାରିବ। ମୁଁ ଚାହିଁବି ଆମର ବ୍ଲକର ଯେଉଁ ଅଛି soil card should be available to the farmers, ଆଉ ପ୍ରତ୍ୟେକ ବର୍ଷ ଏବଂ ଇଏ ସମୟ ଅନୁସାରେ ତାର ଯେଉଁ ଚେଞ୍ଜଟା ହେଉଛି ସେଇଟା ବି ଉପଲବ୍ଧ ହେବା କଥା ବଢ଼ିବ, ସୋ that ଏଗ୍ରିକଲଚରରେ ଇନଭେଷ୍ଟମେଣ୍ଟଟା ବଢ଼ିବ। ମୁଁ ଚାହିଁବି ଏରିଆରେ ପରିବା ଚାଷ ହଉ, ଶୀତଳ ଭଣ୍ଡାରଟେ ହଉ, ସୋ that ଯେଉଁ ଜମିଟା 4 ମାସରେ ପାଇଁ ବ୍ୟବହାର ହେଉଛି, ଖାଲି ଧାନ ଚାଷ ହେଉଛି, ସେ 8 ମାସ ପର୍ଯ୍ୟନ୍ତ ବ୍ୟବହାର ହେବ, ସୋ that ସେଇ ଚାଷୀମାନଙ୍କର ନିଯୁକ୍ତି ସମୟ ବଢ଼ିବ, ଅଧିକା ଲୋକଙ୍କୁ ଚାଷରେ କାମ ମିଳିବ ଏବଂ ପରିବାରର ଇନକମ୍ ବଢ଼ିବ। ଯଦି କୁହାଯାଏ ଚିକିତ୍ସା କ୍ଷେତ୍ରରେ, ମୁଁ ଚାହୁଁଛି ଆମର ଏଠି ଭଲ ଡାକ୍ତର ଆସନ୍ତୁ, ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର ହେଇଛି ସେଠି ଭଲ ମେଡ଼ିସିନ ମିଳୁ, ଆଣ୍ଡ ମେଡ଼ିସିନ ଯେଉଁଟା ମିଳୁଛି ସେଇଟା ଲୋକାଲ ଆବଶ୍ୟକତା ଅନୁସାରେ ମିଳୁ ଏବଂ ଜନସାଧାରଣଙ୍କର ମେଡ଼ିସିନ ଉପରେ ଯେଉଁ ଫେଥ୍ ଅଛି ସେଇଟା ବଢ଼ୁ। ହେଲା। ତାପରେ ଯଦି ଶିକ୍ଷା କ୍ଷେତ୍ରରେ ଦେଖାଯିବ, ବିଷୟଭିତ୍ତିକ ଶିକ୍ଷକର ଘୋର ଅଭାବ ଅଛି। ମୋଷ୍ଟଲି ଦେଖିଛି science teachers, Sanskrit teachers and English teachers, ଏଇଥିରେ ବେଶୀ ଘୋର ଅଭାବ ଅଛି, କାହିଁକିନା ଅନ୍ୟ ଯେଉଁମାନେ ଟିଚର ଅଛନ୍ତି ଏଇ ପାଠ ପଢ଼ାଇବା ପାଇଁ ସେମାନଙ୍କୁ ଟିକେ କଷ୍ଟ ହୁଏ। That also include geography. ତ ଏଇ ଯେଉଁ ତାଳମେଳର ଅଭାବ ରହିଛି, ଆମେ ତାକୁ କେମିତି ଠିକ୍ କରିପାରିବା ସେଇ ବିଷୟରେ ଉପଯୁକ୍ତ ଧ୍ୟାନ ନିଆଯିବ। ମୁଁ ଦେଖିଛି ଆମ ଏରିଆରେ ଏଡେଡ୍ ହାଇସ୍କୁଲ ବହୁ ପରିମାଣରେ ଅଛି, ଏକ ତୃତୀୟାଂଶ ଏଡେଡ୍ ହାଇସ୍କୁଲ ଅଛି ଏବଂ this aided high school ଯେଉଁଗୁଡ଼ା ତିଆରି ହେଇଥିଲା ମୋଷ୍ଟଲି 1980 ଏବଂ 90 ମସିହାରେ ତିଆରି ହେଇଥିଲା। ସେହି ସମୟରେ ସଂଖ୍ୟାଧିକ ମାତ୍ରାରେ ଶିକ୍ଷକ ନିଯୁକ୍ତି ହେଇଥିଲା ଲୋକାଲ ଇଏରେ। ତ ଏକା ସାଙ୍ଗରେ କିମ୍ବା 3-4 ମାସ ଅନ୍ତରାଳରେ ଗୋଟେ ଗୋଟେ ସ୍କୁଲରେ 3ରୁ 4 ଶିକ୍ଷକମାନେ ଅବ୍ୟାହତି ନେଉଛନ୍ତି, ଯାହାର ଭରଣା ସରକାର କରୁନାହାନ୍ତି। ଏକୁ ଗୋଟେ ଅଲଗା ସ୍କୁଲର ମାନ୍ୟତା ଦିଆଯାଇଛି। ଏ ବିଷୟରେ ଆମେ ଚାହୁଁଛୁ ଏଡେଡ୍ ହାଇସ୍କୁଲ ଯେଉଁଗୁଡ଼ା ଅଛି ତାର ତୁରନ୍ତ ଶିକ୍ଷକ ନିଯୁକ୍ତିର ବ୍ୟବସ୍ଥା କରାଯାଉ। ଆମେ ଚାହୁଁଛୁ ଯେଉଁମାନେ ସ୍ପେଶାଲିଷ୍ଟ ବେକାର ଯୁବକ ଯୁବତୀ ଅଛନ୍ତି ତାଙ୍କୁ ବି ସ୍କୁଲରେ ନିଯୁକ୍ତି ଦିଆଯାଉ। ଆମେ ଏଇଟା କହୁନୁ ଯେ ସେ ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତିରେ ଆମେ ଏଇଟା କହୁନୁ ଯେ ତା ଦ୍ୱାରା ସେମାନେ ସ୍ଥାୟୀ ଶିକ୍ଷକର ମାନ୍ୟତା ପାଆନ୍ତୁ, ଆମେ ସେଇଟା କହୁନୁ। ଯେଉଁ ସମୟରେ ଗ୍ୟାପ୍ଟା ରହୁଛି, ଆମେ ଦେଖିବାକୁ ଚାହୁଁଛୁ which are the major village education committees ଯେଉଁମାନେ ଏଇଭଳିଆ ପଦକ୍ଷେପ ନେଇକି ତାଙ୍କ ସ୍କୁଲକୁ ସୁନାମ ଆଣିପାରୁଛନ୍ତି। କାହିଁକି ପ୍ରତ୍ୟେକ ପରିବାର ଆମେ ଦେଖୁଛୁ mostly they are spending ₹500 to ₹1000 per month on tuition. ଯଦି ଏବଂ ଗ୍ରାମର ଶତକଡ଼ା 80 ଭାଗ ପିଲା ଟୁ 90 ଭାଗ ପିଲା ଟ୍ୟୁସନ୍ ଯାଉଛନ୍ତି। ଆପଣ ଗୁଣି ଦିଅନ୍ତୁ କେତେ ଟଙ୍କା ହେଲା। ଆମେ ସ୍କୁଲରେ ତାକୁ ତା ଦେହରୁ ଯଦି ସେମାନେ 200 ଟଙ୍କା କରି ଦିଅନ୍ତି, ଭଲ ଶିକ୍ଷକ କିଛି ସମୟ ପାଇଁ ନିଯୁକ୍ତି ହେଇପାରିବ, ନିଯୁକ୍ତି ପାଇପାରିବେନି ତାଙ୍କୁ ଯେଉଁ ଗେଷ୍ଟ ଟିଚର୍ସ ହେଲା। ଯଦି ଆମେ ଖଇରା ଦେଖିବା, ଖଇରାରେ ଯଦି ମୁଁ ଗୋଟେ ଦେଖୁଛି ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ, ରାତି ହେଇଗଲେ ଟ୍ରକ୍ ବଢ଼ିଯାଉଛି ହେଲା। Khaira is mostly tribal pockets ଅଛି, at the same time there are mines. ମୁଁ ଚାହୁଁନି ଯେଉଁମାନେ ଖଇରାରେ ରାଇଟ୍ ମାଇନ୍ ଓନର୍ସ, ମୁଁ ଚାହୁଁନି ସେମାନଙ୍କୁ କାଲି ଇଡିର ଭୟ ରହୁ। ମୁଁ ଚାହୁଁଛି ପଞ୍ଚାୟତ ବି କିଛି ପଇସା ପାଉ when ଖଣିଜ ପଦାର୍ଥ ଉପଲବ୍ଧ ହଉ, ଆଇନରେ ସେ ଅନୁସାରେ ପରିବର୍ତ୍ତନ ଆସୁ। ତାହେଲେ ଯେଉଁମାନେ ବିସ୍ଥାପିତ ହେଉଛନ୍ତି ଇନକ୍ଲୁଡ଼ିଂ ଦ ଟ୍ରାଇବାଲ୍ସ, ସେମାନେ କଷ୍ଟ ନ ପାଆନ୍ତୁ। ଆମେ ଚାହୁଁଛୁ ଏ ଗାଁରେ ବହୁତ ଆଜ୍ଞା ଆପଣ ଯଦି ଦେଖିବେ, ମାନନ୍ତୁ ନ ମାନନ୍ତୁ, ମଦ୍ୟପୀଙ୍କ ସଂଖ୍ୟା ବଢ଼ିଯାଉଛି, ପରିବାର ଭାଙ୍ଗି ଯାଉଛି। ସର୍ଭେ କହିଛି, ମୁଁ ନିଜେ ସର୍ଭେ କରିଛି, 135 ଟଙ୍କାରୁ 165 ଟଙ୍କା ଦୈନିକ ସେମାନେ ପିଉଛନ୍ତି। I want at least ଯେତିକି ଅନଲାଇସେନ୍ସ ଭାଟି ଅଛି ତାକୁ ବନ୍ଦ କରାଯାଉ। ଯଦି ଲୋକମାନଙ୍କୁ ସମୟ ଲାଗୁଛି ମଦ ଛାଡ଼ିବା ପାଇଁ, at least they should take the right quality of drinks. ଯଦି ତାମାନେ ଆମେ କହୁଛୁ ରାଜସ୍ୱ ଲୋକ ଆସନ୍ତୁ, ଯେଉଁ ଜାଗାରେ ମଦ ଭାଟି ଅଛି, ଅନିୟନ୍ତ୍ରିତ ଅବସ୍ଥାରେ ଅଛି, ତାର ମାନ ପରୀକ୍ଷା କରାଯାଉ ଏବଂ ଲାଇସେନ୍ସ ପ୍ରଦାନ କରାଯାଉ if they are good people, because ଆମେ ଚାହୁଁନୁ instead of ୱାନ୍, ଆମେ ଚାହୁଁଛୁ ଯେ ଭାଇ ଜଣେ ନ ଦଉ, ଆଟଲିଷ୍ଟ 10-12 ଜଣ ଆସନ୍ତୁ ସପ୍ଲାଏ କରିବା। This should be decentralized in way and the same time quality should be assessed. ଆମେ ଚାହୁଁଛୁ ମଦ୍ୟପୀମାନଙ୍କର ଯେତେବେଳେ ଜୋର ରହୁଛି ଗାଁରେ, ତାହେଲେ ଯେଉଁ ପଇସାଟା କଲେକ୍ସନ୍ ହେଉଛି ଫ୍ରମ୍ ଭାଟିରୁ, ତା ଦେହରେ ପଞ୍ଚାୟତର କିଛିଟା ଭାଗ ରହୁ, ସୋ that this ପଞ୍ଚାୟତର ଯେଉଁ ରେଭିନ୍ୟୁ ଷ୍ଟ୍ରକ୍ଚରଟା କିଛି ଚେଞ୍ଜ ଆସୁ। ଆମେ ଯଦି ଚାହୁଁଛୁ କୌଣସି ଏସ୍ଏଚ୍ଜିକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ବୁଲେଇ ନେଉଛନ୍ତି ଦୁବାଇକୁ, ତାର ଆଗରୁ ପ୍ରଥମେ ତଦାରଖ କରନ୍ତୁ ସେ ଏସ୍ଏଚ୍ଜି ମେମ୍ବର୍ସ ମାନେ ତାଙ୍କ ଗାଁକୁ ମଦଶୂନ୍ୟ କରିଛନ୍ତି ନା ନାହାନ୍ତି। ଆମେ ଦେଖୁଛୁ ଆମ ଗାଁ, ଆମ ଏରିଆରେ ଯେଉଁମାନେ ଚାଷୀ ଅଛନ୍ତି, ତାଙ୍କ ପିଲାମାନେ ଚାଷ କରିବାକୁ ବିଲକୁଲ ରାଜି ନାହାନ୍ତି, ସେମାନେ ଦାଦନ ଖଟିବାକୁ ବାହାରେ ଯାଉଛନ୍ତି। ତ ଚାଷୀ ବି ଗୋଟେ ଏଜ୍ ପରେ he is also helpless. ଆପଣ ଯଦି ଚାଷୀର ବୟସକୁ ଦେଖିବେ, mostly they are 50 to 70 years old. 35 ବର୍ଷ ଚାଷୀ ଆପଣ ଏରିଆରେ ଆପଣ ପାଇବା କଷ୍ଟ ହେଇଯିବ। ଆପଣ ଦେଖନ୍ତୁ, ଆମର ପିଲାମାନେ ଏତେ ଉନ୍ନତ ଶିକ୍ଷା ପାଉଛନ୍ତି, କିନ୍ତୁ ଉନ୍ନତ ପ୍ରଣାଳୀରେ ଚାଷଟା ହେଉନି। ତ there is something lacking. ତ ଆମର ଗୋଟେ ନେକ୍ସଟ ପଦକ୍ଷେପ ମୁଁ ଚାହିଁବି ଏଣ୍ଟରପ୍ରେନରସିପ୍ ଇନ୍ the area. ଖାଲି ଶିକ୍ଷା ହେଲେ କିଛି ହେବନି, ସାହସୀ ହେବାକୁ।